ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଆଜିକା ସମ୍ବଲପୁରୀ ଦିନ ପାଳନ କର୍ମା ସମସ୍ତେ ମିଶି କରି ହୋ।
ଆହା, କେତେ ସୁନ୍ଦର ଆମର ସମ୍ବଲପୁରୀ ଦିନ! ସମକେ ଏହି ଗୌରବ ଦିନ ଉପଲକ୍ଷେ ଗୁର୍ଦୁଟେ ଜୁହାର, ଶୁଭେଚ୍ଛା। ଭିନ୍ନ ଭିନ୍ନ ଡିଜାଇନ, ଭିନ୍ନ ଭିନ୍ନ ରଙ୍ଗର ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍, ସାର୍ଟ ପିନ୍ଧିଲେ କେତେ ସୁନ୍ଦର ଲାଗ୍ସି। ଆମେ ସବୁ ବର୍ଷେ 1 ଅଗଷ୍ଟ ଦିନେ ପାଳନ କରସୁଁ ସମ୍ବଲପୁରୀ ଦିନ। ଏହି ଦିନ ଲାଗି ବରଗଡ଼ କଲେକ୍ଟର ମନୀଷା ବାନାର୍ଜୀ ସବୁ ସରକାରୀ ଅଫିସରେ ସମକୁ ସମ୍ବଲପୁରୀ କପଡ଼ା ପିନ୍ଧବାର ଅନୁରୋଧ କରିଥିଲେ, ଯେନ୍ଟାକି ସମ୍ପୂର୍ଣ୍ଣ ରୂପରେ ମାନ୍ୟ କରାଗଲା। ତ ଆସୁନ୍ ଦେଖମା, ଶୁଣମା କେତେଟା ଦୃଶ୍ୟ, କେତେଟା କଥା। ଭଲ୍ ଆଉ ସଠିକ ଖବର ଦେଖବାର ଲାଗି ଆପଣମାନେ ବିଏନ୍ ନ୍ୟୁଜ୍ ସାଙ୍ଗେ ଯୋଡ଼ିକିରି ରହୁନ୍। ଧନ୍ୟବାଦ। ବିଡିଓ ଆଜ୍ଞା, ଆଜି ସମ୍ବଲପୁରୀ ଦିନ ହେ, ବିଶେଷ ଦିନ ହେ ସମ୍ବଲପୁରିଆ ମାନଙ୍କ ଲାଗି। କାଣା କହିବେ ଦୀପକ କହୁନ୍।
ଆଜି ଅଗଷ୍ଟ 1 ତାରିଖ ଆଉ ଆଜିକାର ଦିନକେ ଆମେ ପଶ୍ଚିମ ଓଡ଼ିଶାର ସମସ୍ତେ ସମ୍ବଲପୁରୀ ଦିବସ ହିସାବରେ ପାଳନ କରୁଛୁଁ। ଆଉ ଆଜିକାର ଏହି ଶୁଭ ଅବସରରେ ମୁଇଁ ସମସ୍ତ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ସମ୍ବଲପୁରୀ ଦିବସର ବହୁତ ବହୁତ ଶୁଭକାମନା ଜଣାଉଛେଁ।
ଆଜି ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧିଛନ୍, ତ ଆପଣମାନେ ସବୁଦିନ ତ ବ୍ୟବହାର କରସନ୍ କି ଖାଲି ଆଜିର ଦିନେ ଆପଣ ବାହାର କରାଲେ ସବୁ ସମ୍ବଲପୁରୀ କପଡ଼ା?
ନାଇଁ, ଆମେ ସବୁବେଳେ ହିଁ ପିନ୍ଧସୁଁ। ଏଇଟା ଅକେଜନାଲି, ଆଜି ହିଁ ନାଇଁ ପିନ୍ଧି, ସମସ୍ତଙ୍କର ନୂଆ ନାଇଁ, ସେ ପୁରୁଣା ଲାଗୁଛି ଏଇଟା ଦେଖୁନ୍ ଆପଣ। ଆମେ ସବୁବେଳେ ହିଁ ପିନ୍ଧସୁଁ। ଆଉ ସମ୍ବଲପୁରୀ ଯେହେତୁ ଆମର ନିଜର ଡ୍ରେସ୍, ସମ୍ବଲପୁରୀ ଡ୍ରେସ୍ଟା ତ ନିହାତି ଆମେ ସମସ୍ତେ ସବୁବେଳେ ହିଁ ପିନ୍ଧୁଛୁ। ଆଉ ଆଜି ତ ସ୍ପେଶାଲ ଅକେଜନ୍ ହେ, ତ ଆମେ ସମସ୍ତେ ଏକା ସାଙ୍ଗରେ ପିନ୍ଧିଛୁ ଆଜି।
କାଣା କାର୍ଯ୍ୟକ୍ରମ କିଛି ରଖିଛନ୍?
ନା, ହେନ୍ତା କିଛି କାର୍ଯ୍ୟକ୍ରମ ନିନ। ଜଷ୍ଟ ଆମେ ପ୍ରାଉଡ଼ ଫିଲ୍ କରୁଛୁ ଯେ we are ସମ୍ବଲପୁରିଆ ଆଉ ଜୟ ସମ୍ବଲପୁର। ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ଶାଢ଼ୀ ପଶ୍ଚିମ ଓଡ଼ିଶାରେ ଖାଲି ସମସ୍ତେ ନେଇ ପିନ୍ଧବାର୍, ପୁରା ଭାରତବର୍ଷରେ, ଏଇ ପୁରା ଭାରତବର୍ଷ ତଥା ପୃଥିବୀରେ ସମସ୍ତେ, ୱାର୍ଲଡ ସାରା ବି ସମସ୍ତେ ଲୋକ ଏଇ ଡ୍ରେସ୍ ପିନ୍ଧୁଛନ୍। ଆଉ ସମସ୍ତଙ୍କର ପାଖରେ ପରିଚିତ ହେଇପାରିଛେ ଏଇ ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ଶାଢ଼ୀ। ଆଉ ଏଥିଲାଗି ଆମର ଯେନ୍ ସମ୍ବଲପୁରୀ ହସ୍ତତନ୍ତ୍ର ଶିଳ୍ପ ରହିଛେ, ସେଇଟା ବହୁତ ଆଗକୁ ଯାଉ, ଏଇଟା ମୋର ଶୁଭକାମନା।
ତହସିଲଦାର ଆଜ୍ଞା, ଆଜି ସମ୍ବଲପୁରୀ ଦିନ କେନ୍ ହିସାବରେ ଆପଣଙ୍କର ଅଫିସ ବାଲେ ପାଳନ କରୁଛନ୍?
ସମ୍ବଲପୁରୀ ଦିନ 1 ଅଗଷ୍ଟ ଆଜି ଆମେ ସମ୍ବଲପୁରୀ ଦିନ ଭଳିଆ ହିଁ ପାଳନ କରୁଛୁଁ। ସେଥିର୍ଲାଗି ଆମର ଯେତେବେଳେ ଅଫିସ୍ ଟାଇମ୍ ଷ୍ଟାର୍ଟ ହେଲା 10 ବଜେ, ଯେତିକି ଷ୍ଟାଫ୍ ଅଛନ୍ ଆମର ସମସ୍ତେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି ଆସିଲୁ ଆଉ ସମସ୍ତେ ସମବେତ ହେଇଥିଲୁ। ସମ୍ବଲପୁରୀ ଦିନକେ ବାବଦରେ କିଛି ଆମେ ଡିସ୍କସନ୍ କଲୁ, ଚର୍ଚ୍ଚା କଲୁ ଆଉ ନିଜର ନିଜର କାମରେ ଲାଗି ପଡ଼ିଲୁ।
କେନ୍ତା ଲାଗୁଛେ ଆଜି ଦିନେ ସମ୍ବଲପୁରୀ କପଡ଼ା ପିନ୍ଧିକି?
ବହୁତ ବଢ଼ିଆ ଲାଗୁଛେ। ଆମର ସମ୍ବଲପୁର ଅଞ୍ଚଳର ଗୋଟେ ପ୍ରତୀକ ଚିହ୍ନ ଏ, ନିଜେ ଆମେ ତିଆର କରୁଛୁ ଇନ। ଆମର କାରିଗର ମାନେ, ଭାଇ ଭଉଣୀ ମାନେ ଯେନ୍ ଅଛନ୍, ସେମାନେ ନିଜେ ତିଆର କରୁଛନ୍। ତାର ଚାହିଦା ବି ବହୁତ ରହିଛେ ଦେଶ ବିଦେଶରେ। ସେଟାକେ ତାର ଆଉ ଟିକେ ମାର୍କେଟିଂ ବଢ଼ାବାର୍ ଲାଗି ଇଟା ସବୁ ଆମର ପ୍ରୟାସ ହେଉଛେ। ଆମେ ପହିଲା ନିଜେ ପିନ୍ଧମା ନିଜର ପ୍ରଡ଼କ୍ଟଟା ହେଲେ ଅନ୍ୟ ଲୋକ ଦେଖିକିରି ସେଟାକେ ଜାନବେ, ପିନ୍ଧବେ, ତାର ମାର୍କେଟିଂ ବଢ଼ବା, ତାଙ୍କର ଫାଇଦା ବଢ଼ବା, ଆମର ଅଞ୍ଚଳର ନାଁ ବି ଉଡ଼ବା।
ତ ଆପଣ ସବୁଦିନ ସମ୍ବଲପୁରୀ ବ୍ୟବହାର କରସନ୍ କି ଆଜି ଖାଲି କରିଛନ୍?
ସବୁଦିନ ନୁହେଁ, ମ୍ୟାକ୍ସିମମ୍ ଦିନ ମୁଇଁ ସମ୍ବଲପୁରୀ ପିନ୍ଧସି। କପଡ଼ା ଭଲ୍ ଲାଗ୍ସି, ଲାଇଟ୍ ରହୁଛେ, ସୂତାର ଅଛେ, ଆମର ଅଞ୍ଚଳର ପ୍ରତୀକ ବି ହେ, ସିମ୍ବଲ ହେ, ହେଥିଲାଗି ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି।
ଦେହକେ ଭଲ୍ ଲାଗ୍ସି।
ମ୍ୟାଡ଼ାମ, ଆପଣଙ୍କର ନାଁ और ପରିଚୟ ଦେବେ।
ମୋର ନାଁ ସଂଯୁକ୍ତା ଲେଙ୍କା। ମୁଁ ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର, ବରପାଲି।
ଆଜି ହଉଛେ ସମ୍ବଲପୁରୀ ଦିନ। ଯାହା ଆମେ ଦେଖିବାକୁ ପାଇଲୁ, ଆପଣଙ୍କର ସବୁ ଷ୍ଟାଫ୍ ସମ୍ବଲପୁରୀ ଶାଢ଼ୀ କିମ୍ବା ଡ୍ରେସ୍ କି ସାର୍ଟ ପିନ୍ଧିଛନ୍।
ସାର୍।
କେନ୍ତା ଲାଗୁଛେ ଆପଣଙ୍କୁ ଆଜି ସମ୍ବଲପୁରୀ ଦିନ?
ବହୁତ ଖୁସି ଲାଗୁଛେ ସାର୍। ଆମର ସମ୍ବଲପୁରର ଗୋଟେ ଏତେ ବଡ଼ ଡେଟ୍ ପାଳନ ହେଉଛେ, ସେଥିଲାଗି ବହୁତ ଖୁସି ଲାଗୁଛେ। ଆମେ ଗର୍ବିତ ବି ଅନୁଭବ କରୁଛୁ ଯେ ଆମର ସମ୍ବଲପୁରୀ ଡ୍ରେସ୍ ଲାଗି ଗୋଟେ ଏତେ ବଡ଼ ଡେଟ୍ ପାଳନ କରାହେଉଛି ବୋଲି।
ତ ଆପଣ ସବୁଦିନେ ସମ୍ବଲପୁରୀ ଶାଢ଼ୀ ବ୍ୟବହାର କରୁଛନ୍ତି?
ହଁ, ମୁଁ ସବୁଦିନେ ମୋର ସମ୍ବଲପୁରୀ ଛଡ଼ା ଆଉ ମୁଁ ଅନ୍ୟଟା ନାଇଁ ପିନ୍ଧେ। ସବୁଦିନ ସମ୍ବଲପୁରୀ ପିନ୍ଧସି।
କି ଆମର କଲେକ୍ଟର ମ୍ୟାଡ଼ାମ କହିଦେଲେ ସେଥିଲାଗି?
ନାଇଁ, ସେଥିଲାଗି ନାଇଁ। ଆମେ ସମସ୍ତେ, ଆମର ଷ୍ଟାଫ୍ ମାନେ ବି ସମସ୍ତେ ବି ୟୁଜ୍ କରୁଛୁ। ସମ୍ବଲପୁରୀ ତ ଭଲ୍, ତାର ଶାଢ଼ୀ କପଡ଼ା ସବୁ ତ ଭଲ୍ ଭଲ୍ ଲାଗ୍ସି, ପିନ୍ଧିଲେ ନିଜକୁ ବି ଭଲ୍ ଲାଗ୍ସି ଆଉ।
ଆଉ ନିଜର କପଡ଼ା ଉଦ୍ୟୋଗକୁ ଆମେ ଆଗକେ ବି ବଢ଼େଇ ପାରୁ।
ହଁ।
ଆଜ୍ଞା, ଆପଣ ନାଁ ଆଉ ପରିଚୟ ଦେବେ?
ମୁଁ ଶ୍ରୀ ଅଚ୍ୟୁତାନନ୍ଦ ବାରିକ, ମୁଁ ଆକାଉଣ୍ଟସ୍ ଅଫିସର, ବରପାଲି ବ୍ଲକରେ କାର୍ଯ୍ୟରତ ଅଛି।
ବରପାଲି। ଆଜି ସମ୍ବଲପୁରୀ ଦିନ ପାଳନ କରୁଛନ୍?
ଆଜ୍ଞା।
ସେଥିର୍ଲାଗି ସମ୍ବଲପୁରୀ ସାର୍ଟ ପିନ୍ଧିଛନ୍ ନା?
ଆଜ୍ଞା, ନିଶ୍ଚୟ।
ତ ଏଇଟା ସମ୍ବଲପୁରୀ ଦିନଟା ଆପଣ ସବୁ ବର୍ଷେ ପାଳନ କରୁଥିଲେ କି ଏଇଥର ଆମର ଜିଲ୍ଲାପାଳ ଯେନ୍ କହିଦେଇଛନ୍, ହେଥିର୍ଲାଗି ଆପଣମାନେ ସାର୍ଟ ଫାର୍ଟ ପିନ୍ଧିଛନ୍ ସମ୍ବଲପୁରୀ?
ନାଇଁ, ସବୁ ବର୍ଷ ପାଳନ କରାଯାଉଥିଲା, କିନ୍ତୁ ଗୋଟେ ସବସିଡାଇଜ୍ ହେଇକିରି ରହିଯାଉଥିଲା। ଏ ବର୍ଷ ଆମ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅଛି, କଲେକ୍ଟରଙ୍କ ଇନଷ୍ଟ୍ରକ୍ସନ୍ ଅଛି, ଆମେ ସମସ୍ତେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି ସମ୍ବଲପୁରିଆ ଦିନ ହିସାବରେ ମାନବାର୍ ଲାଗି ଆମର ନିର୍ଦ୍ଦେଶ।
କେନ୍ତା ଲାଗୁଛେ ଆମର ସମ୍ବଲପୁରୀ ଦିନଟା ପାଳନ ଯେନ୍ କରାହଉଛେ, କେନ୍ତା ଲାଗୁଛେ ଆପଣଙ୍କୁ?
ନିଶ୍ଚୟ ବହୁତ ଖୁସି ଲାଗୁଛେ। ଏଇଟା ଆମ ପାଇଁ ଗୋଟେ ଗର୍ବ ଗୌରବର ଦିନ ଏ। ଆଉ ଆମେ ସମସ୍ତେ ନିଜେ ସମ୍ବଲପୁରିଆ ବୋଲି ନିଜେ ଗର୍ବିତ ମନେ।